ଦିଗପହଣ୍ଡିରେ ଅସାମାଜିକ ଯୁବକଙ୍କ ଆତଙ୍କ, ପୋଲିସ ପାଟ୍ରୋଲିଂ କଡାକଡି କରିବାକୁ ଦାବି କଲେ ଅଞ୍ଚଳବାସୀ। ଦିଗପହଣ୍ଡି ସହରରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ସହରର ସଚେତନ ନାଗରିକ ବୃନ୍ଦ ଦିଗପହଣ୍ଡି ଥାନା ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ କୁମାର ପାତ୍ର ଏବଂ ଦିଗପହଣ୍ଡି ଅତିରିକ୍ତ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଶିଷ କୁମାର ନାୟକଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବଜାର ସାହି, ଜନତା ଲେନ୍, ମେଡିକାଲ ରୋଡ ସମେତ ବିଭିନ୍ନ ପାର୍କ, ବାଳିକା ହାଇସ୍କୁଲ, ମହିଳା ମହାବିଦ୍ୟାଳୟ ନିକଟରେ ସହରର ସାହାଣୀ ବାଉରୀ ସାହିର କିଛି ନିର୍ଦ୍ଦିଷ୍ଟ ଯୁବକ ଓ ସେମାନଙ୍କ ସହଯୋଗୀମାନେ ଆଡ୍ଡା ଜମାଇ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ଅସାମାଜିକ ଯୁବକମାନେ ବିଭିନ୍ନ ସ୍ଥାନରୁ ମୂଲ୍ୟବାନ ସାମଗ୍ରୀ ଚୋରି କରିବା ସହ ସିସିଟିଭି କ୍ୟାମେରା, ସିମେଣ୍ଟ ତିଆରି ଚେୟାର, ପାଣି ପାଇପ୍, ମିଟର, ବ୍ୟାୟାମ ଯନ୍ତ୍ରାଂଶ ଭଳି ସରକାରୀ ତଥା ସର୍ବସାଧାରଣ ସମ୍ପତ୍ତିଗୁଡ଼ିକୁ ନଷ୍ଟ କରିଦେଉଛନ୍ତି। ବିଭିନ୍ନ ସ୍ଥାନରେ ପଥଚାରୀଙ୍କୁ ଆକ୍ରମଣ କରି ଲୁଟ୍ପାଟ ଚଳାଇଥିଲେ ମଧ୍ୟ ପୋଲିସର ଉଦାସୀନତା ସହରବାସୀଙ୍କୁ ତାଜୁବ କରିଛି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରି ସହରର ଶାନ୍ତ ପରିବେଶ ଫେରାଇବା ଦିଗରେ ପୋଲିସ ବିଫଳ ହେଲେ ଦିଗପହଣ୍ଡି ନାଗରିକ କମିଟି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦିଗପହଣ୍ଡି ତହସିଲଦାରଙ୍କ ପାଖରେ ଗୋଟେ ଦାବିପତ୍ର ଦେଇଛୁ, ଯେଉଁଟାକି ଦିଗପହଣ୍ଡି ସହରର ବାତାବରଣ ବହୁତ ବିଶୃଙ୍ଖଳିତ ହୋଇଯାଇଛି। ସେଇଥିପାଇଁ ଆଜି ଦିଗପହଣ୍ଡିର ଆଇନଜୀବୀ, ବରିଷ୍ଠ ନାଗରିକ, କାଉନସିଲର, ଅନ୍ୟାନ୍ୟ ବନ୍ଧୁମାନେ ଆଜି ମିଳିତ ଭାବେ ଆମେ ଆସି ତହସିଲଦାରଙ୍କୁ ସାକ୍ଷାତ କଲୁ, ମେମୋରାଣ୍ଡମ୍ ଦେଲୁ ଯେ ଦିଗପହଣ୍ଡିର ନିର୍ଦ୍ଦିଷ୍ଟ ଗୋଟେ ସାହିର, ସାହାଣୀ ସାହିର କିଛି ଅସାମାଜିକ ଯୁବକ ଯଦ୍ୱାରା କି ଦୌରାତ୍ମକ ଯେଉଁଟା ଦିଗପହଣ୍ଡିରେ ବଢ଼ିଛି, ତାକୁ ଦେଖି ପାଖପାଖ ଅଞ୍ଚଳର ମଧ୍ୟ କିଛି ଯୁବକ ଏଠାରେ ଚୋରାଭୂମିରେ ପାଲଟିଛି। ସେମାନେ ମଧ୍ୟ ଆସି ଦିନ ଦାହାଡ଼ରେ ଲୋକଙ୍କୁ ମାରିବା, ବାଡ଼େଇବା, ପିଟିବା, ଚୋରି କରିବା ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏ ବିଷୟ ବହୁବାର ଆମେ ଆଇଆଇସି ମଧ୍ୟ ହସ୍ତାଗତ କରିଥିଲୁ, କିନ୍ତୁ କିଛି ଯୁବକକୁ ନିର୍ଦ୍ଦିଷ୍ଟ ଭାବେ କିଛି ଯୁବକକୁ ଗିରଫ କରାଯାଇଥିଲା। ବାକି ଯେଉଁ କୌଣସି ଯୁବକକୁ ଗିରଫ କରାଯାଇନି ଆଜି ପର୍ଯ୍ୟନ୍ତ। ସେମାନେ ଦିନ ଦାହାଡ଼ରେ ଦିଗପହଣ୍ଡିରେ ବଜାରରେ ବୁଲୁଛନ୍ତି, ଯେଉଁଟାକି ସେଇଟା ଦିଗପହଣ୍ଡି ସହର ପାଇଁ ଗୋଟେ ଅଶୁଭକର କଲେ ଅତ୍ୟୁକ୍ତି ହେବ ନାହିଁ। ସ୍କୁଲକୁ ମଧ୍ୟ ସାନ ସାନ ପିଲାମାନେ ଯିବା ମଧ୍ୟ ନିରାପଦ ମଣୁନାହାନ୍ତି। ତେଣୁ ଆଜି ଆମେ ତହସିଲଦାରଙ୍କୁ ମିଶି ଆମର ଦାବିପତ୍ର ଦେଇଛୁ, ଦିଗପହଣ୍ଡିରେ ପେଟ୍ରୋଲିଂ ପୁରା ହେବ, ଅସାମାଜିକ ଯୁବକକୁ ଗିରଫ କରିବା, ଦିଗପହଣ୍ଡି ସହରକୁ ଶାନ୍ତମୁକ୍ତ କରିବା ପାଇଁ ଆମେ ଦିଗପହଣ୍ଡି ତହସିଲଦାରଙ୍କୁ ଏଇଟା ଦେଇଛୁ। ଯିବୁ ଆଇଆଇସି, ଏସ୍ପି, କଲେକ୍ଟରଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ପଠାଇବୁ। ଯଦି ଏହାର ଯେଉଁ ସବୁ ଯଦି କିଛି ସୁଯୋଗ ବା ଏହାର ଯଦି କାର୍ଯ୍ୟକ୍ରମ ନ ହୁଏ, ତାହେଲେ ଦିଗପହଣ୍ଡି ନାଗରିକ କମିଟି ତରଫରୁ ଦିଗପହଣ୍ଡି ବନ୍ଦ ଡାକରା, ଆନ୍ଦୋଳନ, ବିଭିନ୍ନ ପନ୍ଥା ନେବା ପାଇଁ ପଛେଇବୁ ନାହିଁ। କୌଣସି ପିଲା କି ଝିଅ ପିଲା କି ପୁଅ ପିଲା, ଯେଉଁମାନେ ଝିଅ ପିଲାମାନେ ଯାଉଛନ୍ତି ସ୍କୁଲକୁ କି କଲେଜକୁ, ସେମାନେ ତ ସୁରକ୍ଷିତ ମଣୁନାହାନ୍ତି। ବହୁତ ପିଲା ତା ପଛେ ପଛେ ପୁରା ଗୋଡ଼େଇ ଥାଉଛନ୍ତି ଗାଡ଼ିରେ। ସେଥିପାଇଁ ଆମେ ଆଜି ଯାଇ ଦିଗପହଣ୍ଡି ଥାନା ଆଇଆଇସିକୁ ମିଶିବୁ, ପେଟ୍ରୋଲିଂ ଜୋରଦାର ହେବା ପାଇଁ କହିବୁ। ଯଦି ନ ହୁଏ, ତାହେଲେ ଆମେ ଏସ୍ପି ମଧ୍ୟ ସାକ୍ଷାତ କରିବୁ। ଏ ବିଷୟ ଦିଗପହଣ୍ଡିର ଅଶାନ୍ତ ଦିଗପହଣ୍ଡି ବିଷୟରେ ଆମେ ଏସ୍ପିଙ୍କ ସହିତ କଥା ହେବୁ, କେମିତି ଆର ପୁରା ଦିଗପହଣ୍ଡି ଶାନ୍ତ କେମିତି ହେବ, ଏଇ ଯେଉଁ ଅସାମାଜିକ ଯୁବକ ଯେଉଁ ବାହାରୁ ଯାଉଛନ୍ତି ସେମାନଙ୍କୁ କେମିତି ରୋକା ହେବ, ସେମାନଙ୍କୁ କେମିତି ଗିରଫ କରି କରାହେବ, ସେ ବିଷୟ ମଧ୍ୟ ଆମେ ଏସ୍ପିଙ୍କୁ ଯାଇକି ତଦାରଖ ଆମେ ତାଙ୍କୁ କାନୁନ ନେବୁ।